ତ ଆପଣମାନେ ଜାଣିଥିବେ, ପିଏମ କିଷାନର 19ତମ କିସ୍ତି ମିଳିସାରିଛି, 20ତମ କିସ୍ତି ମିଳିବାକୁ ଯାଉଛି। ତ କାହାକୁ ମିଳିବ, ତ ନିହାତି ଆମେ ଏଇ ଭିଡିଓ ମାଧ୍ୟମରେ ଜାଣିନବା। 20ତମ କିସ୍ତି ମିଳିବ ପିଏମ କିଷାନର, ତ ସେଇ ପଇସାଟା କୋଉମାନଙ୍କୁ ପ୍ରକୃତରେ ମିଳିବ, କୋଉମାନେ ଏଥିରେ ଯୋଗ୍ୟ, ତ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଭିଡିଓକୁ ଟୋଟାଲି ସ୍କିପ୍ କରନ୍ତୁନି। ଆପଣ ବି ପାଇପାରନ୍ତି ପିଏମ କିଷାନର ସେଇ 20ତମ କିସ୍ତି। ତା ପୂର୍ବରୁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡିବ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିବା ପାଇଁ ପଡିବ। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ ଟେ କରିକି ଯିବା ପାଇଁ ପଡିବ। ତ ସମ୍ପୂର୍ଣ୍ଣ ଅପଡେଟ କଣ ରହିଛି, କୋଉମାନେ ପାଇବେ, ଲିଷ୍ଟରେ ଆପଣଙ୍କର ନାଁ କେମିତି ବାହାର କରିବେ, ଆପଣଙ୍କ ନାଁ ଅଛି କି ନାହିଁ ବା ଲିଷ୍ଟରେ ଆପଣଙ୍କ ନାଁ କେମିତି ରଖିପାରିବେ, ସବୁ ଯାକ ଡିଟେଲ୍ସ ଆଜି ଆପଣମାନେ ଏଇ ଗୋଟେ ଭିଡିଓରେ ପାଇପାରିବେ। ତ ଚାଲନ୍ତୁ, ଷ୍ଟେପ ବାଇ ଷ୍ଟେପ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଜାଣି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ। ତ ପିଏମ କିଷାନ ଯଦି ଆପଣମାନେ ଆବେଦନ କରିବେ, ପ୍ରଥମତଃ ରିଜେକ୍ଟ ହେଇଯିବ। କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଥିବେ, ଓଡିଶା କୃଷକ ପୋର୍ଟାଲରେ ଆପଣମାନଙ୍କୁ ପ୍ରଥମତଃ ରେଜିଷ୍ଟ୍ରି କରିବା ପାଇଁ ପଡିବ। ତ ପ୍ରଥମତଃ ଓଡିଶା କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରି ଯେତେବେଳେ ଆପଣମାନେ ପଟ୍ଟା ଦେଇ ଦଉଛନ୍ତି, ତ ସେତେବେଳେ ଜଣେ ଆପଣମାନେ ଯୋଗ୍ୟ ଚାଷୀ ବୋଲି ବିବେଚିତ ହେଉଛନ୍ତି। ତ ତାପରେ ଆପଣଙ୍କର ସେଟା ଏପ୍ରୁଭାଲ ହେଇପାରିବ। ତ ଯୋଉମାନେ ପ୍ରଥମତଃ ଆପଣମାନେ ଚାହୁଁଛନ୍ତି କି ଆମେ ପିଏମ କିଷାନ ଏକାଥରେ ଆବେଦନ କରିଦେବା ଆଉ ଆମକୁ ପିଏମ କିଷାନ ଟଙ୍କା ମିଳିବ, ଟୋଟାଲି ଗାଇଜ, ଆପଣମାନଙ୍କୁ ପୁରା ରିଏଲ କଥା କହୁଛି, ଆପଣମାନଙ୍କୁ ଫେକ୍ କଥା ନୁହେଁ। ଟୋଟାଲି ଆପଣଙ୍କର ପିଏମ କିଷାନ ଯୋଉ ଆବେଦନ କରିଥିବେ, ସେଟା ହଉଛି ଟୋଟାଲ ଉପରେ ରିଜେକ୍ଟ ହେଇଯିବ। କାହିଁକି ନା ଆପଣମାନେ ପ୍ରଥମତଃ ଓଡିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରିତ କରିନେବେ, ତ ତାପରେ ଆପଣମାନେ ସିଏମ କିଷାନ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡିବ। ପ୍ରଥମତଃ ଆପଣ ପ୍ରଥମତଃ ସିଏମ କିଷାନ ଆବେଦନ କରିବେ। ତାପରେ ଯଦି ଆପଣ ସିଏମ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ପିଏମ କିଷାନ ପାଇଁ ଆପଣମାନେ ଇଲିଜିବୁଲ ହେଇପାରୁଛନ୍ତି। ଯଦି ଏକାବେଳେ ଆପଣ କଣ କରିବେ ନା ପ୍ରଥମତଃ ପିଏମ କିଷାନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଟୋଟାଲି ଆପଣଙ୍କର ରିଜେକ୍ଟ ହେଇଯିବ। କଣ କଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ? ପ୍ରଥମତଃ ଆପଣମାନେ ପକେଇଥିବେ ସିଏମ କିଷାନ। ତ ସିଏମ କିଷାନ ଆପଣମାନଙ୍କୁ ଏଇ ଯୋଉ ଗଲା ଅକ୍ଷୟ ତୃତୀୟା 30 ତାରିଖରେ ଆପଣମାନେ ନିହାତି ପାଇଥିବେ ସିଏମ କିଷାନ ଟଙ୍କା। ତ ଆପଣମାନେ ଇଲିଜିବୁଲ ହେଇଗଲେ, ପିଏମ କିଷାନ ପାଇଁ ଆପଣମାନେ ଇଲିଜିବୁଲ ହେଇଗଲେ। ଆଉ ଆପଣ କଣ କରିବେ ନା ଆପଣ ଯଦି ଗୋଟେ ଛୋଟିଆ ଇ କେୱାଇସି କରିନେବେ, ଆପଣଙ୍କର କୌଣସି ଆଉ ଆପଣମାନଙ୍କୁ ନୂଆ ଆବେଦନ କରିବା ପାଇଁ ପଡିବ ନାହିଁ ପିଏମ କିଷାନରେ। ଯଦି ଆପଣ ଗୋଟେ ଛୋଟିଆ ଇ କେୱାଇସି କରି ନେଉଛନ୍ତି ପିଏମ କିଷାନରେ, ତାହେଲେ ଆପଣମାନେ ପିଏମ କିଷାନ ଟଙ୍କା ମଧ୍ୟ ବର୍ଷକୁ ଯୋଉ ତିନୋଟି କିସ୍ତିରେ 6000 ଟଙ୍କା ଆପଣମାନେ ପାଇପାରିବେ। ତ କହିଥିଲି କି କୋଉମାନେ ଲିଷ୍ଟରେ ନା ଦେଖିପାରିବେ କେମିତି, ମୁଁ ଆପଣମାନଙ୍କୁ ଦେଖେଇବି, ନିହାତି ଲାଇଭ ଦେଖେଇବି କେମିତି ଆପଣମାନେ ଷ୍ଟାଟସ ଦେଖିପାରିବେ। ତ ଷ୍ଟାଟସ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିକି ଯୋଉ ଯାହା ବି ଡକୁମେଣ୍ଟ ମାଗିବ ମୁଁ ଦେବି, ସେଠି ଆପଣମାନେ ନିହାତି ଦେଖିବେ। ତ ଯେତେବେଳେ ମୁଁ ଦେଇସାରିବି, ସେତେବେଳେ ପୁରା ଡିଟେଲ୍ସ ଖୋଲିଯିବ କି ଆପଣମାନଙ୍କର ନାଁ ଆପଣଙ୍କର କେମିତି ଚେକ୍ କରିପାରିବେ। ତ ଯଦି ଆପଣଙ୍କ ନାଁ ନାହିଁ, କେମିତି ଲିଷ୍ଟରେ ଆଣିପାରିବେ? ତ ଗୋଟିଏ ସଲ୍ୟୁସନ, ଆପଣ ଇ କେୱାଇସି କରି ନିଅନ୍ତୁ। ଯଦି ପୁରୁଣା ଚାଷୀ ଆପଣ ଅଟନ୍ତି ବା ପୂର୍ବରୁ ଆପଣମାନେ ପିଏମ କିଷାନ ରହିଥିଲେ, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ପିଏମ କିଷାନ ଟଙ୍କା ପାଇଲେ ନାହିଁ ବା ପୂର୍ବରୁ ପାଉଥିଲେ କିନ୍ତୁ ଏବେ ପାଉନାହାନ୍ତି, କଣ ପାଇଁ ନା ଆପଣଙ୍କର ଇ କେୱାଇସି କରିନାହାନ୍ତି, ଯାହା ଫଳରେ କି ବର୍ତ୍ତମାନ ଇ କେୱାଇସି ଚାଲିଛି। ତ ପ୍ରତିଟି କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କାମ ଚାଲିଛି। ତ ଫିଙ୍ଗର ପ୍ରିଣ୍ଟ ଆପଣମାନେ ପୂର୍ବରୁ ଦେଇନଥିଲେ, ତ ଆପଣ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଦେଇ ଦିଅନ୍ତୁ ଜନସେବା କେନ୍ଦ୍ରରେ ଯାଇକି। ତାହେଲେ ଆପଣମାନେ ଇ କେୱାଇସି ଟା କମ୍ପ୍ଲିଟ ହେଇଯିବ ଆଉ ଆପଣଙ୍କର ଲିଷ୍ଟରେ ନାଁ ରହିଯିବ, ଆପଣମାନେ ପାଇବା ପାଇଁ ଇଲିଜିବୁଲ ଅଟନ୍ତି। ଆଉ ଯଦି ଆପଣଙ୍କର ଇ କେୱାଇସି କରିସାରିଲା ପରେ ବି ଆପଣମାନେ ଗୋଟେ ଜିନିଷ ଉପରେ ଫୋକସ କରିବେ, ଆପଣମାନେ ଚେକ୍ କରି ନେବେ କି ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ପାସବହି ଡିବିଟି ଲିଙ୍କ ଅଛି କି ନାହିଁ, ସେଇଟା ପ୍ରଥମତଃ ଆପଣମାନେ ଦେଖିଦେବେ। କାହିଁକି ନା ଯେତେବେଳେ ପଇସାଟି ଆସୁଛି ସରକାରଙ୍କ ଥ୍ରୁରୁ, ଆଧାର ନମ୍ବର ଥ୍ରୁରୁ ପଇସାଟା ଆସୁଛି, ପିଏମ କିଷାନ ହଉ କି ସିଏମ କିଷାନ ହଉ କି ଏଇ ଯୋଉ ସୁଭଦ୍ରା ପଇସା ବି ହଉ, ତ ଆପଣ ପ୍ରଥମତଃ ଚେକ୍ କରି ନେବେ କି ଆପଣଙ୍କର ଡିବିଟି ଟା ଠିକ ଅଛି କି ନାହିଁ। କୋଉଠି ଯିବେ ଡିବିଟି ଚେକ୍ କରିବା ପାଇଁ? ଜନସେବା କେନ୍ଦ୍ର ନୁହେଁ, ଆପଣମାନଙ୍କୁ ବ୍ୟାଙ୍କ ଯିବା ପାଇଁ ପଡିବ। ଆପଣମାନେ ବ୍ୟାଙ୍କରେ ଯାଇକି ଆପଣଙ୍କର ପାସବହି ଦେଇକି ପଚାରିବେ କି ଆମର ଡିବିଟି ଲିଙ୍କ ଅଛି କି ନାହିଁ, ସିଏ କହିଦେବେ। ତ ଏସବୁ ଜିନିଷ ଦେଇ କରିସାରିଲା ପରେ ଯୋଉ ସରକାର ଛାଡିବେ, ପିଏମ କିଷାନ ହଉ, ସିଏମ କିଷାନ ହଉ, ସୁଭଦ୍ରା ଟଙ୍କା ହଉ, ଆପଣମାନେ କିସ୍ତି ବାଇ କିସ୍ତି ଯୋଉ ଛାଡିବେ, ତ ଆପଣମାନେ ପାଇ ପାଇ ଚାଲିବେ।
କାହିଁକିନା ଆପଣଙ୍କର ସବୁ ଯାକ ଡକୁମେଣ୍ଟ ଓକେ ହେଇକି ଅଛି ଆଉ ଆପଣ ଇଲିଜିବୁଲ ଅଟନ୍ତି। ଆପଣଙ୍କ ଯେକୌଣସି କ୍ଷେତ୍ରରେ ହଉ ବା ସରକାରୀ କାର୍ଯ୍ୟ କ୍ଷେତ୍ରରେ ହଉ, ଆପଣମାନଙ୍କୁ କୌଣସି ଅସୁବିଧା ହବା ବା ହବ ନାହିଁ। ଆପଣମାନେ ପାଇପାରିବେ ସେଇ ସରକାରୀ ଯୋଜନାର ସୁବିଧା ଆଉ ଯୋଉ ପ୍ରାଇଭେଟ ସୁବିଧା ବି ଆପଣମାନେ ପାଇପାରିବେ, ଯଦି ଆପଣଙ୍କର ଡକୁମେଣ୍ଟ ଗୁଡାକ ଠିକ କରିପାରୁଛନ୍ତି। ତ ଏଇ ଥିଲା ଛୋଟିଆ ଇନଫର୍ମେସନ, ଆପଣମାନଙ୍କୁ ନିହାତି ହେଲ୍ପଫୁଲ ହେଇଥିବ। ଇ କେୱାଇସି ନିହାତି କରେଇ ନେବେ। ପିଏମ କିଷାନ ଟଙ୍କା ଯଦି ପାଉନାହାନ୍ତି, ନିହାତି ପାଇବେ। ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନେ ନିହାତି ରେଜିଷ୍ଟ୍ରି କରି ନିଅନ୍ତୁ ଆପଣଙ୍କର ପଟା। ଯଦି ଏଇସବୁ କରି ନେଉଛନ୍ତି, ତାହେଲେ ପିଏମ କିଷାନ, ସିଏମ କିଷାନ ଟଙ୍କା ସବୁ ଆପଣମାନେ ପାଇବେ। ତ ନମସ୍କାର, ଜୟ ଜଗନ୍ନାଥ।